ଜଳ ଉଜାଡ଼ି ଦେଲା ଚାଷ। ଖରସ୍ରୋତା ଶାଖା ନଈରେ ବନ୍ୟା ଆସିବାରୁ ବରୀ ଅଞ୍ଚଳରେ ଦୁଇ ଦୁଇ ଥର ବନ୍ୟା ଜଳ ପ୍ରବେଶ କରିସାରିଛି, ଯାହାର ପ୍ରଭାବରେ ବରୀ ଅଞ୍ଚଳର ଚାଷ ଜମିଗୁଡ଼ିକ ମାସ ମାସ ଧରି ବୁଡ଼ି ରହିଥିବାରୁ ଚାଷୀମାନେ ଅନେକ କ୍ଷତି ସହିଲେଣି। କୃଷକମାନେ ଝାଳବୁହା ପରିଶ୍ରମ କରି, ଧାର କରଜ କରି ବିଲରେ ବାଇଗଣ, ଭେଣ୍ଡି, ଜହ୍ନି ଏପରି ଅନେକ ପ୍ରକାର ପନିପରିବା ଚାଷ କରିଥିଲେ। କିନ୍ତୁ କ୍ଷେତଗୁଡ଼ିକ ବନ୍ୟା ଜଳ ବୁଡ଼ିଥିବାରୁ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ିଯାଇଛି। ତା ସହିତ ରୁଆ ଧାନକୁ ମଧ୍ୟ ନଷ୍ଟ କରିଦେଇଛି ବନ୍ୟା ପାଣି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ବନ୍ୟା ଧୋଇନେଲା ଚାଷୀଙ୍କ ଭାଗ୍ୟ। ତ ଚଳିତ ଯେଉଁ ବନ୍ୟା ଆସିଲା, ପନିପରିବା ଯାହା ଚାଷୀମାନେ କରିଥିଲେ ସମ୍ପୂର୍ଣ୍ଣ ଚାଷ ବୁଡ଼ିକି ନଷ୍ଟ ହେଇଗଲା। ପରିବା ଦର ଆଜି ବଜାରରେ ଆକାଶ ଛୁଆଁ ଧରିଛି। ଲୋକଟିଏ 500 ଟଙ୍କା ନେଇ ଗଲେ ବି ତା ବ୍ୟାଗ୍ ଫୁଲ୍ ହେଉନି। ତ ସମସ୍ତ ପରିବା ରେଟ୍ 60, 70, 80 ଉପରେ ରହୁଛି। ତେଣୁ ଯେଉଁ ବନ୍ୟା ଆସିଲା, ଧାନ ଚାଷ ମଧ୍ୟ ସମସ୍ତ ଧାନ ଚାଷ ନଷ୍ଟ ହେଇଗଲା। ଧାନ ଗୁଡ଼ିକ ମାସ ମାସ ଧରି ବୁଡ଼ି ରହିଲା, ପଚିଗଲା। ତାପରେ ଚାଷୀମାନେ ପୁଣି ଧାର କର୍ଜ କରି ବାହାର ଜିଲ୍ଲାରୁ ଧାନ ଆଣି ଚାଷ କରିଥିଲେ, ତଳା ରୋଇଥିଲେ, ରୋଇକି ଚାଷ କରିଥିଲେ, ସେଗୁଡ଼ିକ ମଧ୍ୟ ପଚିଗଲା, ନଷ୍ଟ ହେଇଗଲା। ତେଣୁ ଯେଉଁ ଚାଷୀମାନଙ୍କର ଦୁଃଖର କଥା, ଆସନ୍ତୁ ଆମେ ଜଣେ ଚାଷୀ ଅଛନ୍ତି ତ୍ରିଲୋଚନ ବେହେରା, ତାଙ୍କ ସହିତ ସିଧାସଳଖ କଥା ହେବା।
ପ୍ରଥମ ବନ୍ୟାରେ ତ ବ୍ୟାପକ କ୍ଷତି ହେଇଥିଲା। ଆମର ପନିପରିବା ଇତ୍ୟାଦି, ଧାନ ତଳା ପ୍ରଥମ ଯେଉଁ ତଳା କରିଥିଲୁ ସେ ପ୍ରଥମ ନଷ୍ଟ ହେଇଥିଲା। ଦ୍ୱିତୀୟ କ୍ଷେପ ଚେଷ୍ଟା କଲୁ, ସିଏ ବି ପୁଣି ନଷ୍ଟ ହେଲା। ତୃତୀୟ କ୍ଷେପରେ ଆମେ ବାହାର ଜିଲ୍ଲାରୁ, କେନ୍ଦ୍ରାପଡ଼ା ଆସପାସ ପାଖରୁ ଆମେ ତଳା କିଛି କିଣିକି ଆଣିକିରି ବିଲ ରୁଆପୋତା କଲୁ। ସିଏ ବି ମଧ୍ୟ ଏଇ 4-5 ଦିନ ହେଲା ତଳା ଘର, ରୁଆ କିଆରି ସମ୍ପୂର୍ଣ୍ଣ ଜଳମଗ୍ନ। ଆଉ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ ଆଉ ଚାଷୀ ଜୀବନ ଧରି ରହିବା କଷ୍ଟ। ଚାଷୀର ଦୁଃଖ ଅତ୍ୟନ୍ତ ବଢ଼ିଛି। ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏ ଆମର ଏଇ କ୍ଷେତବାଡ଼ି ସବୁ ବୁଲିକି ବରି ଅଞ୍ଚଳକୁ ଦେଖାଶୁଣା କରି ଆମକୁ କିଛି ସହାୟତା ପ୍ରଦାନ କଲେ ଚାଷୀ ଉପଯୁକ୍ତ ହେବେ, ନହେଲେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ଘର ରଜାପୁର ସାର୍। 4 ଏକର ଜମି ଚାଷ କରିଥିଲି, 8 ଗୁଣ୍ଠ ଜମି ଧାନ ଜମାରୁ ବୁଡ଼ିକି ରହିଛି। ଆଉ ଯେତିକି ଜମି ସବୁ ଯାଇଛି। ଆଉ 8 ଗୁଣ୍ଠ ଜମି ଜମା ରହିଛି, ସେଠି ପଛ ପାଣିରେ ଯାଉଛି କି ରହୁଛି ତା ବି କହି ହେଉନି। ଆଉ 16,000 ଟଙ୍କା କର୍ଜ ହେଇଥିଲା, କର୍ଜ କରି ଚାଷ କରିଥିଲୁ, ସେ ତାର ଗଲା। ଆଉ ଆମେ କେମିତି କ'ଣ ଚଳିବୁ? ସରକାର ଯଦି କିଛି ସାହାଯ୍ୟ କରନ୍ତି ତାହେଲେ ଆମେ ବଞ୍ଚିବୁ, ନହେଲେ ମରିଯିବୁ ପରି।
ଏଇ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି, ସେଇ ଚାଷୀମାନଙ୍କ ଉପରେ କେବେ ପଡ଼ୁଛି ଯାଜପୁର ଜିଲ୍ଲାପାଳଙ୍କ ନଜର, କେବେ ପଡ଼ୁଛି ବରୀ ତହସିଲ ପ୍ରଶାସନର ନଜର, କେବେ ମିଳୁଛି ଚାଷୀମାନଙ୍କ କ୍ଷତିପୂରଣ? ଯାଜପୁର ବରୀରୁ ପ୍ରଶାନ୍ତ ବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।